ପଳାସପଲ୍ଲୀ, ଭୁବନେଶ୍ୱରରୁ କହୁଛି। ମୋର କବିତାର ଶୀର୍ଷକ ସମାଜ ଉଶୃଙ୍ଖଳିତ ମଣିଷ। ଓଡ଼ିଶାର ମାଟି ପାଣି ପବନ ଦିଏ ଆମକୁ ନୂଆ ଜୀବନ। ହେଲେ ମଣିଷ ହୁଏ ଅମଣିଷ, ବୁଝିଲା ବେଳକୁ ହୋଇଯାଏ ଶେଷ। ନାରୀ ହୁଏ ଏଠି ଲାଞ୍ଛିତ ନିର୍ଯାତିତ, ଏକଥା ଦେଖୁଛି ସାରା ଜଗତ। କୁନି ଝିଅ ଏଠି ନୁହେଁ ସୁରକ୍ଷିତ, ସେଥିପାଇଁ ହୁଏ ସେ ଦୁଶ୍ଚରିତା। କାହିଁକି ମଣିଷ ବୁଝୁନି କିଛି, ନାରୀ ଇଜ୍ଜତ ଦୁନିଆରେ ସବୁକିଛି। ଧର୍ଷଣ, ଲୁଣ୍ଠନ, ଅନ୍ୟାୟ, ଅନୀତି ଘଟେ ଏ ସମାଜେ ନିତି ନିତି। ଲୁଣ୍ଠନ ଏଠି ନୂଆ କଥା ନୁହେଁ, ସମାଜରେ ନାରୀ ସବୁ କଥା ସହେ। ସମାଜରେ ବ୍ୟବସ୍ଥା ଠିକ୍ଠାକ୍ ନାହିଁ, ଏକଥା କ'ଣ ପ୍ରଶାସନ ଜାଣିନାହିଁ? ଜାଣି ପ୍ରଶାସନ ଚୁପଚାପ ରହୁଛି। ଚୋରି, ଡକାୟତି, ଧର୍ଷଣ ଏଠି ଏମିତି ଘଟଣା ଘଟେ ସବୁଠି। ଏଠି କ'ଣ ଶାନ୍ତି ମିଳିବ ନାହିଁ? ଏକଥା ଜାଣନ୍ତି ଜଗା ଗୋସାଇଁ। ଆସ ମିଳିମିଶି ଉଠାଇବା ସ୍ୱର, ପ୍ରଭୁ ଜଗନ୍ନାଥ ନିଶ୍ଚୟ କରିବେ ଦୁଃଖ ଦୂର। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।